Hello friends, welcome back to my channel. Today we will discuss one of the important topic for arts and commerce student, alternative English. Okay, ତ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତ ମୁଁ ଭାବିଲି କି ବହୁତ ଭଲ ଭଲ ବ୍ରାଉଚର୍ ଗୁଡ଼ାକ ଅପଲୋଡ଼ କଲେ ତୁମମାନେ ଆଟଲିଷ୍ଟ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ଠିକ୍ ଅଛି, ତ ବ୍ରାଉଚର୍ ରାଇଟିଂର ଫାର୍ଷ୍ଟ ବ୍ରାଉଚର୍ କ'ଣ ଅଛି ଦେଖିବା। Write a brochure on Puri. Puri, a world famous car town. Okay, ତ ଏଇ ଯେଉଁ ଟପିକ୍କୁ ଦେଖିଲେ ତୁମେ ଗୋଟେ ଟପିକ୍ ଯଦି କଭର୍ କଲ, ତାର ଦୁଇ ତିନିଟା ଯେକୌଣସି ପ୍ରକାର କୋଶ୍ଚିନ୍ ବୁଲେଇଲେ ବି ତୁମେ ଲେଖିବାର ଅଛି। ଓକେ, ତ ସେ କ'ଣ କହିଛି? ପୁରୀକୁ ନେଇକି ଗୋଟେ ଲେଖ ବୋଲି କହିଛି। ଓକେ, ତ ଏଇ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ମୁଁ ଆଉ ଥରେ ସେଇଟାକୁ ରିଭାଇଜ୍ କରିବାକୁ ଚାହୁଁନି। ଓକେ, କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି କି ଯଦି ତୁମର ଓଡ଼ିଶାର ହେରିଟେଜ୍ ଉପରେ ଆସିଲା କିମ୍ବା ତୁମେ ଦେଖିଥିବା ଗୋଟେ place, you visiting one place from Odisha, ଯାହା ବି ଗୋଟେ ପ୍ଲେସ୍ ଆସିଲା, ତୁମେ ଏଇଟାକୁ ମେନସନ୍ କରିଦେଇପାରିବ, ସେମ୍ ଜିନିଷଟାକା ଲେଖିଦେଇପାରିବ। ଓକେ, ତ ଓଡ଼ିଶାର ଯେକୌଣସି ପ୍ଲେସ୍ ଆସୁ କି ରିଲିଜିୟସ୍ ପ୍ଲେସ୍ ଆସୁ କି ଭୁବନେଶ୍ୱର ଆସୁ କି, ତୁମେ ଆରାମସେ ଏଇଟାକୁ ହିଁ ଲେଖିବ। ଠିକ୍ ଅଛି, ତ ପ୍ରଥମେ ହେଡ଼ିଂ ଲେଖିବ, ଦେନ୍ ସାଇଡ଼୍ ହେଡ଼ିଂ ଗୁଡ଼ାକ ଦେଇକି ତଳକୁ ତଳକୁ କରିକି ଆଟଲିଷ୍ଟ ଟୁ ପେଜ୍ ଲେଖିବ। ହେଲା, ବହୁତ ଗୁଡ଼େ କମେଣ୍ଟ ଆସୁଛି ବକ୍ସରେ ଲେଖିବା କି, ବକ୍ସ ଫକ୍ସ କି ଦରକାର ନାହିଁ, ତୁମେ ଆରାମସେ ଟୁ ପେଜ୍ କି ୱାନ୍ ଆଣ୍ଡ ହାଫ୍ ପେଜ୍ ଲେଖିଲେ ଏନଫ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। A television company launches its new showroom in the city. Write a brochure on its product. ଦେଖ, ଦୁଇ ନମ୍ବର କ୍ୱେଶ୍ଚିନ୍ଟା ଆସିଲା, ଗୋଟେ ଟେଲିଭିଜନ କମ୍ପାନୀ ଯେଉଁଟାକି ଲଞ୍ଚ କରୁଛି ତାର ନୂଆ ସୋରୁମ୍। ଓକେ, ଯଦି ଏଠି ଟେଲିଭିଜନ ବଦଳରେ ବାଇକ୍ ଆସିଲା, ସେଇ ସେମ୍ ଜିନିଷ ଲେଖିବ। ଓକେ, ଟିକେ ବାଇକ୍ ଯେଉଁ ଟେଲିଭିଜନ ଜାଗାରେ ତୁମେ କ'ଣ ଲେଖିବ? ବାଇକ୍ ଲେଖିବ। ରେଟ୍ ଟିକେ ଅଲଗା ଏପଟ ସେପଟ ଲେଖିବ, ଲେଖିଦେଲେ ତୁମର ସରିଲା। ଦେଖ, ସେଇଠି ଦିଆହେଇଛି ସ୍ପେଶାଲ୍ ଫିଚର୍ କ'ଣ ରହିଛି, 222 ଚ୍ୟାନେଲ୍। ସେଇଠି 222 ଚ୍ୟାନେଲ୍ ରହିବ କି, ଯେମିତିକି ବାଇକ୍ର ଆଉ କ'ଣ ସ୍ପିଡ଼୍ସର ତା'ର ଯାହା ନ୍ୟୁ ନ୍ୟୁ ଡିଜାଇନ୍ ଗୁଡ଼ାକ, ସେଗୁଡ଼ାକ ତୁମେ ସେଇଠି ଲେଖିବାକୁ ପଡ଼ିବ। ଅଦର ଫ୍ୟାସିଲିଟିସ୍, EMI କେମିତି ଅଛି, ଏଇଟା ତ ଯେମିତି ସେମିତି ଲେଖିଲେ ବି ତୁମର ଚଳିଗଲା। ଓକେ, ତ ଆର ଭିଡ଼ିଓ ବି ମୋର ଅପଲୋଡ଼ ହେଇଯାଇଛି। ତ ଏ ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଥିଲି। ଏବେ ଥାର୍ଡ଼ ଭିଡ଼ିଓ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ବି ଏ କୋଶ୍ଚିନ୍ଟା ଦେଇଥିଲି, ସେଇଥିପାଇଁ ମୁଁ ଆଜି ଡିସ୍କସନ୍ କରୁଛି। Write a brochure on the attractive offer of the National Bank, One Family One Bank, Mahabank. Okay, ତୁମ ବ୍ୟାଙ୍କ ଉପରେ ଯେକୌଣସି କୋଶ୍ଚିନ୍ ଆସିଲା, ଏଇଟାକୁ ଫଲୋଅପ୍ କରିକି ଲେଖିବ। ଠିକ୍ ଅଛି, ତ ଫାର୍ଷ୍ଟରେ ତୁମେ ଲେଖିଲ, ଗୋଟେ ବ୍ୟାଙ୍କର ନେମ୍ ଦେଲ, ଗୋଟେ ବଡ଼ ହେଡ଼ିଂ, ବନ୍ଧନ ବ୍ୟାଙ୍କ, ICICI bank, ଯାହା ବି ଗୋଟେ ବ୍ୟାଙ୍କ ଦେଲ। ତା ତଳେ ଟ୍ୟାଗ୍ ଲାଇନ୍ ଦେଇଛି, saving deposit scheme. Okay, best liquidity at all times and withdrawal through the checks, ATM cards, through credit cards at other branches, immediate credit of outstation checks of 15,000. ତ ତୁମେ ଏତେ ବଢ଼ିଆ ଆଟ୍ରାକ୍ଟିଭ୍ ଭାବରେ ଲେଖିବାର ଅଛି, ଜଣେ ପଢ଼ୁ ପଢ଼ୁ ଯେମିତିକି ତୁମ ବ୍ୟାଙ୍କକୁ ଆସିବ, ବ୍ୟାଙ୍କକୁ ଆସିକି ସାଙ୍ଗେ ସାଙ୍ଗେ ସେ ଲୋନ୍ କରିବ କି ଯାହା ବି ଡିପୋଜିଟ୍ କରିବ, ସବୁ କିଛି କରିଦେବାର ଅଛି। ସେଟା ଆଟ୍ରାକ୍ଟିଭ୍ ଥିବାର ଅଛି ତୁମ ବ୍ରାଉଚର୍। ଓକେ, ତାପରେ ଦେଖ, ମିକ୍ସଡ ଡିପୋଜିଟ୍ ସ୍କିମ୍। କ'ଣ ସେ mixed deposit scheme? Draw cheques against your term deposit and enjoy revolving credit facility, automatic overdraft facility and against deposit. ଠିକ୍ ଅଛି, ମିକ୍ସଡ ଡିପୋଜିଟ୍ ତୁମେ କରିପାରିବ, ଯେମିତିକି ଚେକ୍କୁ ଡ୍ର କରିପାରିବ, ସବୁ ପ୍ରକାର କ୍ରେଡ଼ିଟ୍ ଫେସିଲିଟି ଅଛି, ସବୁ ଯାକ ଆଭେଲେବିଲିଟି ଅଛି ବୋଲି ସେ କହୁଛି। Okay, next then Mahabank unit deposit scheme. ତ ତା ପାଇଁ ଆଉ ଗୋଟେ ସ୍କିମ୍ ରହିଛି। Earn higher interest on deposit along with the liquidity facility, facility of the automatic renewal, facility of the part of withdrawal in the unit of 1000. Okay, ତ 1000 ପାଇଁ ତୁମର କ'ଣ ଫ୍ୟାସିଲିଟି ରହିଛି, ତାପରେ ହାୟର ଇଣ୍ଟରେଷ୍ଟ ପାଇଁ ବି ରହିଛି, ସବୁ ପ୍ରକାର ସୁବିଧା ରହିଛି ତାଙ୍କର ମହାବ୍ୟାଙ୍କରେ। ଓକେ, ନେକ୍ସଟ ଆଉ କ'ଣ ଦିଆଯାଇଛି? ମହାବ୍ୟାଙ୍କ ଫ୍ୟାମିଲି କାର୍ଡ଼, ଫ୍ୟାମିଲି କାର୍ଡ଼ ବି ପ୍ରୋଭାଇଡ଼ କରୁଛି ସେ ମହାବ୍ୟାଙ୍କ। The family term deposit four members of 1 lakh not only earn interest but gives your following benefit. Okay, ତ ଏଇଟା ଫ୍ୟାମିଲି ବ୍ୟାଙ୍କ ପାଇଁ ଗୋଟେ ଦିଆହେଇଛି ଚାରି ଜଣଙ୍କ ପାଇଁ, ଯେମିତିକି 1 lakh, not only earn interest but gives the following benefit. କ'ଣ କ'ଣ? ଯେମିତିକି ଫ୍ରି ATM card ଦେଉଛି at all adult members of their saving account. ଯଦି ତୁମ ଘରେ ଚାରି ଜଣ ବ୍ୟାଚଲର୍ ଅଛନ୍ତି, 18+ ଅଛନ୍ତି, ତାହେଲେ ସମସ୍ତଙ୍କୁ କ୍ରେଡ଼ିଟ୍ କାର୍ଡ଼ ଫ୍ରିରେ ମିଳିବ। Okay, concessions in the interest of the housing, consumer and educational loan. ତୁମେ ଯେମିତି ହେଲେ ବି କନସେସନ୍ ମିଳୁଛି, ଯେମିତିକି ହାଉସିଂ ଲୋନ୍କୁ ଆଉ ଏଜୁକେସନାଲ୍ ଲୋନ୍କୁ, ଏସବୁ ପାଇଁ ତା'ର ବେନିଫିଟ୍ ବି ରହିଛି। Okay, a never before facility of the overdraft equivalent to deposit amount 1 lakh. Okay, ତ 1 ଲାଖ୍ର ଡିପୋଜିଟ୍ ପାଇଁ ବି ତୁମର କ'ଣ never facility overdraft equivalent ବି ରହିଅଛି। ଓକେ, ତାପରେ NRE and FCNR account. ଏଇଟା ଗୋଟେ ନୂଆରେ ଦେଇଛି ତୁମକୁ, ଯେମିତିକି we offer various type of account. ତ ଡିଫରେଣ୍ଟ ଟାଇପ୍ର ଆକାଉଣ୍ଟ ଦେଉଛି, ଯେମିତିକି foreign currency, non resident, okay, NRI ଯେଉଁଟା କହୁଛି, ତୁମେ ବାହାରକୁ ଗଲେ ବି ସେ ଯେଉଁ କାର୍ଡ଼ର ଭ୍ୟାଲିଡ଼ିଟିଟା ରହିବ ବୋଲି କହୁଛି। ଦେନ୍ କନଜ୍ୟୁମର ଫାଇନାନ୍ସ ସ୍କିମ୍, ଗୋଟେ କନଜ୍ୟୁମର ଫାଇନାନ୍ସ, ତୁମେ ଫାଇନାନ୍ସ ବି କରିପାରିବ ଲୋନ୍ରେ, ଯେମିତିକି purchase of two or four wheelers, consumer durable and TV, fridge, computer, ସବୁକିଛି ତୁମେ ଫାଇନାନ୍ସରେ ଆଣିପାରିବ। Repayable 36 to 60 month, okay. Then housing finance ବି ରହିବ, ଯେମିତିକି to build, purchase your own home and renovate and repair present house, ଯେଉଁଟାକି ତୁମେ ହାଉସ୍କୁ ନେଇକି ଗୋଟେ ଲୋନ୍ କରିପାରିବ, କାର୍ ବାଇକ୍କୁ ନେଇକି ଲୋନ୍ କରିପାରିବ, ଯାହା ବି ତୁମର ଲୋନ୍ ସେକ୍ସନ୍ ଗୁଡ଼ାକ ବି ରହିଛି। ଓକେ, ତ ତାପରେ ଆଉ କ'ଣ ଦିଆହେଇଛି ଦେଖ। Loan for professional and self employed, self employed ପାଇଁ ବି ଏଇଠି ଲୋନ୍ ରହିଛି, to purchase equipment, repairs and renovation, tool and working capital, and amount depending on the requirement, margin generally 25%. ତ ସେଥିପାଇଁ 25% ବି ସେ ଦେଉଛି। ତାପରେ ମହାବ୍ୟାଙ୍କ ଆଧାର ସ୍କିମ୍, ଆଧାର ସ୍କିମ୍ ବି ଅଛି ଦେଖ, ଲୋନ୍ ଟୁ ପେନସନର, ଯାହାକୁ କି ପେନସନ୍ ମିଳୁଛି ନା, ତାଙ୍କ ପାଇଁ ବୋଲିକି। For their schemes and details, contact our nearest branch of login banks www.maharashtrabank.com and Bank of Maharashtra. ଏଇଠି ତୁମେ ଯାହାର ଲୋକେସନ୍ ଗୋଟେ ଚେଞ୍ଜ କରିକି ଲେଖିବ, ଠିକ୍ ଅଛି। ତ ବ୍ୟାଙ୍କର ଯେକୌଣସି କୋଶ୍ଚିନ୍ ଆସିଲେ ତୁମମାନେ I Hope understand କରିଥିବ ଆଉ ଏ ଟାଇପ୍ର ଲେଖିବ। ଓକେ, ତ ତା'ର ବେନିଫିଟ୍, ସ୍କିମ୍ ଯାହା ଗୁଡ଼ାକ ଲେଖିବ, ଏ ଟାଇପ୍ର ଫଲୋଅପ୍ କରିବ। ତାପରେ ଦେଖିବା ଆମେ, you are a travel agent, bring out a travel brochure for the interest of the tourist. ଦେଖ, ଆଉ ଗୋଟେ ଟୁରିଷ୍ଟ ଉପରକୁ ନେଇକି ଆସିଲା। ଫାର୍ଷ୍ଟରେ ତୁମେ ଗୋଟେ ଟ୍ରାଭେଲ୍ ଏଜେଣ୍ଟ, ଯେମିତିକି ଟୁରିଷ୍ଟ ଏଜେଣ୍ଟ ଗୁଡ଼ାକ ଯାଆନ୍ତି ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ, ତାହେଲେ ତୁମେ କିପରି ସେ ଇଣ୍ଟରେଷ୍ଟ ଏରିଆ ଗୁଡ଼ାକୁ ଯାଉଛ। ଓକେ, ତାପରେ ମିଲେନିୟମ୍ ଟ୍ରାଭେଲ୍ ଏଜେଣ୍ଟ, ତୁମର ଏଜେଣ୍ଟର ନାଁ ହେଉଛି Millennium Travel Agent, MGI Road, okay, Bangalore. ତ ବାଙ୍ଗଲୋରର ଗୋଟେ ଟ୍ରାଭେଲ୍ ଏଜେଣ୍ଟ ସେ କେମିତି ଆସୁଛି ଦେଖ। In Kingston, Jamaica capital, RSL's own Courier is waiting to introduce you the unique world of the Caribbean. ତ କ୍ୟାରିବିୟନକୁ ନେଇକି ସେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯେମିତିକି ଏବେ ଦେଖିବା ଏଇ ଯେଉଁଟାକି ଆମେ ରହିଛି, ଯେମିତିକି travel agent. I hope this is not that much of important, but ଟିକେ ଦେଖିଦେଇଥାଅ। PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ତୁମମାନଙ୍କ କାମ ହେଉଛି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ପୁରା PDFଟା ପଢ଼ିକି ଏକ୍ଜାମକୁ ଯିବ। ଓକେ, ନେକ୍ସଟ କ'ଣ କୋଶ୍ଚିନ୍ ରହିଛି ଦେଖିବା। ଫିଫ୍ଥ ନମ୍ବରଟା, write a brochure on advertise blood glucose monitoring system manufacture by an Indian company. ତ ବ୍ଲଡ଼ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍ ଯେଉଁଟାକି ମାନୁଫ୍ୟାକ୍ଚର କରୁଛି ଆମର ଗୋଟେ ଇଣ୍ଡିଆନ୍ କମ୍ପାନୀ। ପ୍ରଥମେ ତ ଲେଖିବା କି ହେଡ଼ିଂ ଦେବା। Okay, how well you manage your diabetes depend on you soon to conduct chemist one. Okay, ସେ ଯେଉଁ କମ୍ପାନୀରେ କେମିତି ଚେକଅପ୍ କରାହେଉଛି। ଓକେ, ତ ହେଡ଼ିଂ ଗୋଟେ ଦେବ, ତା ବିଷୟରେ ଡାଇଗ୍ନୋଷ୍ଟ କରିକି କ'ଣ କ'ଣ ଲେଖିବ ଦିଆହେଇଛି। ଦେନ୍ ଟୋଲ୍ ଫ୍ରି ନମ୍ବର ଲେଖିବ, pain free experience, automatic strip coding, result in 5 second, German technology. ଏଗୁଡ଼ାକ ବହୁତ ଟିକେ ମନେ ରଖିଥିବ ପିଲେ, ଯେଉଁଟାକି ବ୍ଲାକ୍ ବ୍ଲାକ୍ରେ ଦିଆହେଇଛି। 200 value memory with the time and date and special offer is 2400, okay, inclusive of meters, lancing device, lancet, strip, ଏଗୁଡ଼ାକ ଲେଖିବ, with lifetime warranty, limited offer of the stocks and ଏଇ ଜିନିଷ ଗୁଡ଼ାକ ହିଁ ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ। ପ୍ରାଇଭେଟ୍ ଲିମିଟେଡ଼ କ'ଣ ଲେଖିବ, ଇମେଲ୍ ଗୋଟେ ଦେବ। ଓକେ, ତ ତୁମର ଯଦି ଡାଇବେଟିସ୍ ଉପରେ ଯଦି କିଛି ବି ଆସେ, ଡାଇବେଟିସ୍ ନୁହଁ, ବ୍ଲଡ଼ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍ କି ଆଉ କୌଣସି ସିଷ୍ଟମ୍ ଆସିଲେ ବି ତୁମେ ସେ ଟାଇପ୍ର ହିଁ ଲେଖିବ, ଠିକ୍ ଅଛି। ତାପରେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ସିକ୍ସଥ ନମ୍ବର। ଓକେ, ତ sixth number is very very important. ତୁମେ ସମସ୍ତେ ଭଲସେ ଏଇଟାକୁ ପ୍ରାକ୍ଟିସ୍ କରିକି ଯାଇଥିବ। Okay, design one page brochure on the courses offered by the international university. Okay, ଏଠି ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ଦେଇଛି, ଏଇଠି ତୁମର ଯେକୌଣସି କଲେଜ ବି ଆସିପାରିବ। ଓକେ, ଯେକୌଣସି ଇନଷ୍ଟିଟ୍ୟୁସନ୍ସ ବି ଆସିପାରିବ, ତୁମେ ତା ୱାଇଜ୍ରେ ଲେଖିବ। ଓକେ, ତ institution for psychology or management system, ତ ସାଇକୋପାଥି ସରି, ତ ଏ ଫାର୍ଷ୍ଟରେ ଲେଖିବ ସେ ମ୍ୟାନେଜମେଣ୍ଟ କିମ୍ବା ତୁମେ ପଢ଼ିଥିବା କଲେଜର ବି ତୁମେ ଲେଖିଦେଇପାରିବ। Okay, department of psychotherapy, counselling psychology, management and allied science of ACN International University.
ତୁମେ ବ୍ରହ୍ମପୁର ୟୁନିଭର୍ସିଟି କି ଉତ୍କଳ ୟୁନିଭର୍ସିଟି କି ଯାହା ବି ଗୋଟେ ଲେଖିଦିଅ। ଓକେ, ତାପରେ ତା'ର ଆଡ୍ରେସ୍ ଲେଖିଦିଅ, first floor, SB Road, above ରତ୍ନ। ଏଗୁଡ଼ାକ ତୁମେ ଟିକେ ଭଲସେ ଦେଖ ପିଲେ, କ'ଣ କ'ଣ ରହୁଛି। ଫୋନ୍ ନମ୍ବର ରହୁଛି, ୱେବସାଇଟ୍ ରହୁଛି। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଆଡ଼ମିସନ୍ ନୋଟିସ୍। କେମିତି ତୁମର ସ୍କୁଲ କଲେଜ ପଢ଼ିଲା ବେଳକୁ ଯେମିତି ଆଡ଼ମିସନ୍ ଆସୁଛି, ତୁମେ ସେ ଟାଇପ୍ର ଲେଖିବ। MS ହଉ, MS ଯେଉଁଟାକି ସାଇକୋଥେରାପି ଆଣ୍ଡ କାଉନସିଲିଂ 2 ଇୟର୍ସର। ଓକେ, ସେଥିରେ ତୁମର 2 ଇୟର୍ସର MSc ଅଛି, MBA ଅଛି ସାଇକୋଲୋଜି ଉପରେ। ଦେନ୍ PhD କରିପାରିବ ଯେମିତିକି 2 ଇୟର୍ସରେ। ଓକେ, ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ୍ ବି ରହିଛି, MS 2 years, EMBA 1 years। ତୁମର ସାଲିଏଣ୍ଟ ଫିଚର୍ସ। ସାଲିଏଣ୍ଟ ଫିଚର୍ ରହିବ, these are job oriented professional courses and government recognized degrees and diploma, lowest fee structures in the entire nation, study materials and expert faculty, timely exam and result twice a year, then admission of the first to first serve basis. ଏଇଟା ହେଉଛି ତାର ମେନ୍ ଫିଚର୍ସ ଗୁଡ଼ାକ। ଓକେ, ଦେନ୍ ଲେଖିବ କି ଫର୍ ସ୍ପଟ୍ ଆଡ଼ମିସନ୍ ବି ରହିଛି। କଣ୍ଟାକ୍ଟ ନମ୍ବର ଦେବ, ତୁମର ଲୋକେସନ୍ ଲେଖିବ। ଓକେ, ଦେନ୍ ପ୍ଲେସ୍, ଲୋକେସନ୍, ପୁରା ଆଡ୍ରେସଟାକୁ ଲେଖିବ। ଠିକ୍ ଅଛି। ତ ଫାର୍ଷ୍ଟରେ ତୁମର ଲେଖିବ ୟୁନିଭର୍ସିଟିର ନେମ୍, ଦେନ୍ କେଉଁଠି ଲୋକେସନ୍ ଅଛି, ଆଡ଼ମିସନ୍ ନୋଟିସ୍ କ'ଣ ବାହାରିଛି, ଓକେ, କ'ଣ କ'ଣ ଫ୍ୟାସିଲିଟିସ୍ ରହିଛି, ସେ ସବୁ ଗୁଡ଼ାକ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଯେଉଁଟାକି ରହିଛି ତୁମର seventh number, present one page brochure of the package tour of the festive region. ଗୋଟେ ପ୍ୟାକେଜ୍ ବାହାରିଛି ଯେଉଁଟାକି ଫେଷ୍ଟିଭ୍ ରିଜନ୍, ଯେମିତିକି ଦଶହରା ଏମିତି ହେଲେ ଯେଉଁ ଫେଷ୍ଟିଭ୍ ରିଜନ୍ ହୁଏ ନା, ତ ତାକୁ ନେଇକି ଗୋଟେ ତୁମେ ବ୍ରାଉଚର୍ ଲେଖିବ, ଆଡ଼ଭର୍ଟାଇଜ୍ କରିବ। Okay, SOTC Europe now just 49,900 per person, include airfare, hotel accommodation, then sightseeing, breakfast and buffet Indian dinners. ତ ଏଇ ଯେଉଁ ଫେଷ୍ଟିଭ୍ ରିଜନ୍ ପାଇଁ ଗୋଟେ ବଡ଼ ଫ୍ୟାମିଲି ପ୍ୟାକ୍, ପୁରା ପ୍ୟାକେଜ୍ ଅଛି, ଯେଉଁଥିରେ କି ଏତେ ଗୁଡ଼ାଏ ଜିନିଷ ଫ୍ୟାସିଲିଟି ରହିଛି। ଓକେ, 10 ଡେଜ୍ ୟୁରୋପିଆନ୍ ଏକ୍ସପିରିଏନ୍ସ ରହିବ, 49,900 per person, ଗୋଟେ ଲୋକକୁ। ଓକେ, ଦେନ୍ ରେସ୍ ଯେଉଁଟାକି 1742 into 36 month. Okay, visit London, Brussels and Cologne, ତୁମକୁ ଡିଫରେଣ୍ଟ ପ୍ଲେସ୍ ଗୁଡ଼ାକ ଲେଖିଦେବ। ଓକେ, ଦେନ୍ କେଉଁ କେଉଁ ଡିପାର୍ଟ ହେଉଛି, କେବେ କେବେ ତାରିଖ, କେଉଁଠୁ କେଉଁଠିକି ଯିବ, ସେ ସବୁ ଗୁଡ଼ାକ ଡିଟେଲ୍ସ ଲେଖିବ। ଲାଷ୍ଟରେ ଯାଇକି ତୁମର ଯାହା ମେନସନ୍ କରିବ, ଲାଷ୍ଟରେ କେମିତି ଭିଜିଟ୍ କରିବ, ସେ ପ୍ଲେସ୍ କ'ଣ, କେମିତି ସେ କେୟାର ନେଉଛି, ସେ ସବୁ ଗୁଡ଼ାକ ଟିକେ ଅବଜର୍ଭ କରିବ। Okay, so this is all about your brochure. I hope you are getting this one. So if you need any material, you can comment me and I will definitely provide you as soon as possible. Thank you for your great support and